କାହିଁକି ନା ଯଦି ଶାକାହାରୀ ଭୋଜନ ଖୁଆଇବାର ଥିଲା, ତୁ ମତେ ଏଠିକି କାହିଁକି ଆଣିଲୁ? ସେଇ ଜଙ୍ଗଲରେ ଛାଡି ଦେଲୁନି ମରିବା ପାଇଁ?
ତେବେ କ'ଣ ଆପଣ ମାଂସାହାରୀ?
ଇଏ ଦେଖ, ମୋର ଇଏ ଦୁର୍ବଳ ଆଉ ରୋଗାଗ୍ରସ୍ତ ଶରୀର ପାଇଁ ପୁଷ୍ଟିକର ଆଉ ମାଂସାହାରୀ ଭୋଜନର ଆବଶ୍ୟକତା ଅଛି, ଯାହାଦ୍ୱାରା ମୋ ଶରୀରରେ ଶକ୍ତି ଆସିଯିବ। ଆଉ ତୁ ଶାକାହାରୀ ଭୋଜନ ଆଣିଛୁ।
କ୍ଷମା କରିବେ ବାବା, ମତେ ଜ୍ଞାତ ନଥିଲା। ଆଉ ସତ୍ୟ କହିବି ତ ଆପଣଙ୍କ ବୟସ ଦେଖି ମତେ ଲାଗିଲା
କଣ ଲାଗିଲା ତତେ? ବୃଦ୍ଧ ଅସହାୟ, କୌଣସି ଶୁଖିଲା ଖାଦ୍ୟ ଦେବି ତ ପ୍ରସନ୍ନ ହେଇଯିବ। ମୁଁ ତୁମ ଭଳି ନାରୀକୁ ଭଲ ଭାବରେ ଜାଣିଛି। ସବୁ କିଛି ଜାଣି ସୁଦ୍ଧା ଅନଭିଜ୍ଞ ହେବାର ସୁଆଙ୍ଗ କାଢ଼ିବ। ଯା, ମୋ ଶ୍ୱାନକୁ ଖାଦ୍ୟ ଦେ।
ପୁରୁଷର ସ୍ୱର? ଗରୁଡ଼ ତ ଏଠି ନାହିଁ, ପୁଣି ବିନତାର କୁଟୀରରୁ କୌଣସି ପୁରୁଷର ସ୍ୱର କେମିତି ଆସିପାରିବ?
ଯା, ଖାଇବାକୁ ଦେ ତାକୁ।
ଆଜ୍ଞା, ଆଜ୍ଞା ବାବା।
କେତେ ଦୁର୍ଗନ୍ଧ ଥିଲା ସେଠି। ଶୁଣ, ତୁମ ଦୁହିଁଙ୍କୁ ମୋର ଏକ କାର୍ଯ୍ୟ କରିବାକୁ ହବ। ତୁମ ଦୁହିଁଙ୍କୁ ବିନତାର କୁଟୀରକୁ ଯିବାକୁ ହବ ଆଉ ତା ଉପରେ ପୂର୍ବ ପରି ଦୃଷ୍ଟି ରଖିବାକୁ ହବ। କେବଳ ଏତିକି ଜ୍ଞାତ କର ଯେ ସେଠାକୁ କିଏ ଆସିଛି।
ଆଜ୍ଞା ମା।
ଯାଅ।
ତୁ ଖା, ତୁ ମୋର ମିତ୍ର, ଖା।
ବାବା, ମୁଁ ଆପଣଙ୍କ ପାଇଁ ମାଂସାହାରର ପ୍ରବନ୍ଧ କରିଦେବି, ହେଲେ ଏବେ କିଛି ତ ଖାଇନିଅନ୍ତୁ।
ଥୁ ଥୁ ଥୁ। ଏତେ ଶାକାହାରୀ ଭୋଜନ ଦେଲୁ, ଏଥିରେ ପୁଷ୍ଟିକର ତ ଦୂରର କଥା, ଲବଣ ଟିକେ ବି ନାହିଁ। ତୁ ଏ ଦେଖ, ମୋ ଶ୍ୱାନ ବି ତୋର ଭୋଜନ ଖାଉନି। ୟାକୁ ନେଇଯା ଏଠୁ, ଯା, ନେଇକି ଯା ଏଠୁ।
ଭୋଜନ ସ୍ୱାଦହୀନ କରିଦେଲି, ଏତେ ବଡ଼ ଭୁଲ କେମିତି ହେଇଗଲା ମୋର? ଇଏ ତ ଏକଦମ ଠିକ ଅଛି। ବାବା ମତେ ଏତେ ଘୃଣା କାହିଁକି କରୁଛନ୍ତି? ତାଙ୍କୁ ପ୍ରସନ୍ନ କରିବା ପାଇଁ ଆଉ କଣ କରିବି ମୁଁ?
ସତ୍ୟ କହୁଛ ତୁମେ ଦୁହେଁ?
ହଁ ମା, ଆମେ ନିଜ ଆଖିରେ ଦେଖିଛୁ। ଗରୁଡ଼ର ପରରେ ତିଆରି ଆସନରେ ବସିଥିଲା ସେ।
ମା, ବୁଢ଼ା ତ ସତରେ ବହୁତ ଦୁର୍ବଳ ଆଉ ଦୁର୍ଗନ୍ଧରେ ଏକଦମ ଭରପୁର। ହେଲେ ମାତା ବିନତାଙ୍କୁ ସେ ଅନେକ କଥା କହୁଥିଲା।
ମାତା ବି ବଡ଼ ବିଚିତ୍ର, ସବୁ କିଛି ଚୁପଚାପ ସହି ଯାଉଥିଲେ। ହଁ।
ଏମିତି କୋଉ ଅତିଥି ସେ, ଯାହାଙ୍କ ପାଇଁ ବିନତା ମୋ ଠାରୁ ଆଜ୍ଞା ବି ନେଲାନି ଆଉ ସତ୍ୟ ବି ଲୁଚେଇଲା?
ଧର୍ମ ଯୋଦ୍ଧା ଗରୁଡ଼।